Audio Jungle. Audio Jungle.
ରୂପା, ଆରେ ଏଇ ନିଅ 5 ଲକ୍ଷ ଟଙ୍କା। ଭାଇଙ୍କୁ କହି ଭାଉଜଙ୍କୁ ଗୋଟେ ଭଲ ନର୍ସିଂ ହୋମରେ ଆଡମିଟ୍ କରିଦବ।
ସତରେ ବାବୁ, ଆପଣ ମଣିଷ ନୁହନ୍ତି, ଆପଣ ଆମ ପାଇଁ ଭଗବାନ ଠାରୁ ବି ଆହୁରି ବଡ଼।
ହୁଁ ହୁଁ, ଆଦୌ ନୁହଁ। କେବଳ ତମକୁ ମୋ ନିଜ ଜୀବନଠୁ ବେଶୀ ଭଲ ପାଉଥିବା ଗୋଟେ ବନ୍ଧୁ ବୋଲି ଭାବିପାର।
କାହିଁକି ସେ ଅସଫଳ ସ୍ୱପ୍ନ ଗୁଡାକ ଦେଖାଉଛନ୍ତି କହିଲେ ବାବୁ? ମୁଁ ଗୋଟେ ଗରିବ ଭାଇର ଭଉଣୀ, ପୁଣି ଅଛୁଆଁ। ଆପଣ ହଉଛନ୍ତି କେତେ ବଡ ଲୋକ। ଆପଣଙ୍କ ଘର ଦ୍ୱାର ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ଆପଣଙ୍କ ପାଦ ପା ପଛକୁ ମଧ୍ୟ ଆମେ ଯୋଗ୍ୟ ନୁହଁ।
ଗରିବ ଧନୀ, ଛୁଆଁ ଅଛୁଆଁର ଅନ୍ଧବିଶ୍ୱାସ ଭଲ ପାଇବା ଆଗରେ ମୂଲ୍ୟହୀନ ରୂପା। ସମ୍ପର୍କ ଏକ ନିଆରା ଯୁକ୍ତି। ତୁମର ମୋର ସମ୍ପର୍କ ହାତ ଆଉ ଆଖିର ସମ୍ପର୍କ। ହାତକୁ କଷ୍ଟ ହେଲେ ଆଖିରୁ ଲୁହ ବୋହି ଆସେ, ଆଉ ସେ ଲୁହ ପୋଛିବାକୁ ଯାଇ ହାତ ଉଠିଯାଏ।
ବାବୁ, ତାହେଲେ ଆପଣ କଣ ସତରେ ମତେ ଏତେ ଭଲ ପାଆନ୍ତି?
ଛାତି ଭିତର ଇଲାକା ଯଦି ଦେଖେଇ ହୁଅନ୍ତା, ତେବେ ମୁଁ ତମକୁ ଠିକ ଦେଖେଇ ଦିଅନ୍ତି। ମୋ ଛାତି ଭିତରେ ଖାଲି ତମ ନାଁ ଲେଖା ଅଛି। ବିଶ୍ୱାସ କର ରୂପା, ତମକୁ ଦେଖିଲା ଦିନଠୁ ମୋ ହୃଦୟ, ମୋ ସ୍ପନ୍ଦନ ସବୁ ବେଇମାନ ହେଇଯାଇଛନ୍ତି। ଆଉ ପଚାରିଲେ କହୁଛନ୍ତି ସେ ମୋ ପାଇଁ ନୁହଁ, କେବଳ ତମ ପାଇଁ ବାଟ ଚାଲିଛନ୍ତି।
ବାବୁ,
ହୃଦୟ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ଶିଉଳିରେ ଘର ଖସିଗଲା ପରେ, ତୋ ଓଢ଼ଣୀ ତଳେ ପଡ଼ିଗଲା ବେଳେ, ତୋ ହାତକୁ ଧରିଲି। ତୋର ମୋର ପ୍ରେମ ହବ ବୋଲି, ତୋର ମୋର ପ୍ରେମ ହବ ବୋଲି।
ମୁଁ ପଚାରୁଥିଲି ଏ ଝିଅ କିଏ?
ଡ୍ୟାଡି।
ଛି ଛି ଛି, ଆରେ ମଦ ପିଉଥିଲୁ ଜାଣିଥିଲି, ବେଶ୍ୟା ତ ଏବେ କେବେଠାରୁ ମୁଁ ଆଜି ଦେଖୁଛି। ଆରେ ଏଟା ଘର, ହୋଟେଲ କି ଲଜ ନୁହଁ ଯେ ତୋ କଲ ବାକି ତୁ ଏନ୍ଜୟ କରିବୁ ଏନ୍ଜୟ।
ଓ ଡ୍ୟାଡି, ଆପଣ ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆବେ ଦେଖିବା ଆସ। ଏ ମନୀଷା, ମଞ୍ଜୁ, ଆରେ ଆସ।
କଣ ହେଲା ଡାଡି?
ଦେଖ, ତୋ ଭାଇକୁ ଦେଖ, କାହାକୁ ଡାକି ଏ ଘରେ ସେ କଣ କରୁଛି।
ଏ ଝିଅ କିଏ ଡାଡି? ଏ କିଏ ତୁ? କିଏ ତୁ? ଆବେ ମୁଁ ପଚାରୁଛି କିଏ ତୁ? ତୁ ପୁଣି ଏଠି?
ମନୀଷା, ତୁ ଏଇ ଝିଅକୁ ଜାଣିଛୁ ନା କଣ?
ଜାଣିଛି ମାନେ ଏଇଟା ହଉଛି ଛୋଟ ଶଙ୍କର ନାୟକର ଭଉଣୀ। ଆବେ ତୁ ଆମ ଘରକୁ ଆସିବାକୁ ସାହସ କେମିତି କଲୁ ବେ? ବାହାର ଆମ ଘରୁ। ଆବେ ବାହାର ବେ। ଟଙ୍କା ସେ ପୁଣି ଏତେ ଗୁଡ଼ାଏ ଟଙ୍କା।
ବୁଝିପାରୁନୁ କି? ମୁଁ ଠିକ ବୁଝିଛି। ରୁଦ୍ରକୁ ଦେହ ଦାନ ବଦଳରେ ଏ ଟଙ୍କା ତାର ପାଖରେ ସେ ଦେଇଛି।
ତମେ ଠିକ କହିଛ ଡାଡି, ଏମାନଙ୍କ ଧନ୍ଦା ହଉଛି ଏଇଆ, ବଡ଼ ଘର ପୁଅମାନଙ୍କୁ ପଟେଇ ସେମାନଙ୍କ ସହିତ ବେଡ୍ ସେୟାର କରିବେ ଆଉ ବଡ଼ ବଡ଼ ଟଙ୍କା ବିଜନେସ୍ କରିବା ଏମାନଙ୍କର ବିଜନେସ୍। ରୁଦ୍ର, ତତେ କଣ ଆଉ କେହି ମିଳିଲେନି? ଶେଷରେ ଏଇ ଝିଅଟା ପାଇଁ ତୁ?
ମୁଁ ଯଦି ତତେ ଠିକ ସେଇ କଥା ପଚାରେ, ତତେ କଣ ଆଉ କେହି ମିଳିଲେନି? ଶେଷରେ ଗୋଟେ ଢୋଲିଆ ଭାଇକୁ ପ୍ରେମ କରି ବାହା ହେଇଗଲୁ। ଆଉ ରଜତ ଭାଇକୁ ବାହା ହୋଇ ତାଙ୍କ ସହ ବେଡ୍ ସେୟାର କଲା ବେଳେ ତତେ କଣ ଟିକେ ଖରାପ ଲାଗୁନି? ହଁ ରୁଦ୍ର, ଆରେ ବଡ ଭଉଣୀ ଯଦି ତୁ ଆଡଜଷ୍ଟମେଣ୍ଟ କରିଦଉଛୁ, ତେବେ ମୁଁ ରୂପାକୁ ଭଲ ପାଇବାରେ ଅସୁବିଧା ରହିଲା କୋଉଠୁ?
କଣ ହେଇଛି ଡାଡି? ଘର ଭିତରେ ତୋର ପାଟି ଶୁଭୁଛି କାହିଁକି?
ମିଛ ଆମେ କହୁଛୁ, ଠିକ ଅଛି। ଏତେ ଗୁଡେ ଟଙ୍କା ତୋ ପାଖରୁ ଆସିଲା କେଉଁ?
ଉତ୍ତର ଦେ। ଡାଡି କଣ ପଚାରୁଛନ୍ତି, ଉତ୍ତର ଦେ। ଏ ରୂପା, କେଇଟା ଟଙ୍କା ପାଇଁ ତୁ ପରିବାରର ମାନ ସମ୍ମାନକୁ ନିଲାମ କରିଦେଲୁ?
ରଜତ, ଥରେ ଭାବିଲ, ଏକଥା ଯେତେବେଳେ ଆମ ଘର ଚାକର ଚାକରାଣୀ ଜାଣିବେ, ସେମାନେ ତମକୁ କଣ ଭାବିବେ?
ମୁଁ ବୁଝିଗଲି ମନୀଷା, ଏମାନେ ସମସ୍ତେ ମୋ ପଛରେ ଲାଗି ମୋ ପ୍ରତିଶୋଧ ନେଉଛନ୍ତି, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ଆରେ ତମେ କୁହ ମନୀଷା, ମୁଁ ଏବେ କଣ କରିବି ତମେ କୁହ।
ଏଇଟା ଯେମିତି ରୁଦ୍ରକୁ ପଠେଇ ସାରିଲାଣି, ଏ ମୂର୍ଖଟା ବି ସହଜରେ ବାଟକୁ ଫେରିବନି। ତମେ ଗୋଟେ କାମ କର ରଜତ, ଏବେ ସାଙ୍ଗେ ସାଙ୍ଗେ ତମ ଭଉଣୀ ମୁହଁରେ ତମେ ଏସିଡ ଢାଳି ଦିଅ।
ତାପରେ ତମେ ମାନେ ସବୁ ମଶାଣିକୁ ଯିବା ପାଇଁ ରେଡି ହେଇଯାଅ। ଯଦି ରୂପା ଦେହରେ କେହି ଆଙ୍ଗୁଠି ଟିପାଟେ ବି ଦିଅ, କାଲି ଏ ଘରେ ତିନି ତିନିଟା ମୁଣ୍ଡ ଗଡ଼ିବା ଫାଇନାଲ।
ଆଉ ତା ପୂର୍ବରୁ ଏଇଟା ବଦନାମ ହବା ଫାଇନାଲ। ଆମ ଘରେ କେହି ନଥିଲା ବେଳେ ଟଙ୍କା ଚୋରି କରିଛି ବୋଲି ପୋଲିସରେ କମ୍ପ୍ଲେନ ଦେଲା ପରେ ଏଇଟା ଆରେଷ୍ଟ ହବା ଫାଇନାଲ।
ନାଇଁ ମନୀଷା ନାଇଁ, ତମେ ସେମିତି କୁହନି। ଆରେ ତମେ ସେମିତି କଲେ ମୁଁ ମୋ ପରିବାରର ମାନ ସମ୍ମାନ ମାଟିରେ ମିଶିଯିବ।
ତୁମେ କଣ ଚାହୁଁଛ? ତୁମ ପରିବାର ପାଇଁ ଆମ ପରିବାର ମାନ ସମ୍ମାନ ମାଟିରେ ମିଶିଯାଉ?
ନାଇଁ ଡାଡି ନାଇଁ, ମୋର କହିବାର ମାନେ ସେୟା ନୁହେଁ ଡାଡି। ମୁଁ କଣ କହୁଥିଲି କି
ଏ କିଛି କହିପାରିବନି ତମେ। କୋଉ ଭାଇ କଥା କହୁଛ, କୋଉ ପରିବାର କଥା କହୁଛ? ରଜତ, ମୁଁ ତମକୁ ଥରେ ନୁହଁ ହଜାର ଥର କହିଛି, ତମ ପରିଚୟ ସେ ଢୋଲିଆ ଶଙ୍କର ନାୟକର ସାନ ଭାଇ ନୁହଁ। ତମ ପରିଚୟ ତମେ ମାନଗୋବିନ୍ଦ ମହାପାତ୍ରଙ୍କ ଏକମାତ୍ର ଜୋଇଁ। ତମ ପରିଚୟ ସେ ଝାଟି ମାଟିର କାଦୁଆ ଦାଣ୍ଡ ନୁହଁ। ତମ ପରିଚୟ ତମେ ମନୀଷା ମହାପାତ୍ରର ସ୍ୱାମୀ। ମନେ ରଖ, ଆଉ ଥରେ ଯଦି ଏମିତି ଭୁଲ କରିବ, ତମ ସ୍ଥାନ ଏ ଘରେ ନଥିବ। ତମ ସ୍ଥାନ କୋଉ ଫୁଟପାଥରେ ଥିବ, କୋଉ ଗଛ ମୂଳରେ ଥିବ, ତାହା ନହେଲେ ଜେଲ ସେଲ୍ ଭିତରେ ଥିବ। ଡାଡି, ଯଥାଶୀଘ୍ର ତମେ ପୋଲିସକୁ ଫୋନ କର।
ମନୀଷା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ପାଗଳି ହେଇଗଲୁଣି? କାହାକୁ କଣ କୁହାଯାଏ ଏତିକି ବି ଜାଣିପାରିଲୁନି?
ମମି, ଏ ଛୋଟ ଘର ଝିଅ କଣ କରିଛି ତୁ ଜାଣିନୁ ମମି?
ତୋର ବି ମନେ ରଖିବା ଉଚିତ, ଯାହାକୁ ତୁ ଛୋଟ ଲୋକ ବୋଲି କହୁଛୁ, ସେଇ ଛୋଟ ଲୋକ ଘରେ ତୁ ବାହା ହେଇଛୁ। ଆଉ ସିଏ ଏଇ ଛୋଟ ଲୋକ ଭଉଣୀର ଭାଇ। ଥାଉ, ଡାକନି ମତେ ମମି ବୋଲି, ଡାକନି। ମୁଁ କାହାର ମମି ନୁହେଁ।
ତୁମେ କାର ମମି ହୁଅ କି ନ ହୁଅ, ମୁଁ ମନୀଷା ଆଉ ରୁଦ୍ରର ଡାଡ। ମୁଁ କେବେ ଚାହିଁବିନି ମୋ ପିଲା ଭବିଷ୍ୟତ ଖରାପ ହେଇ। ସେଥିପାଇଁ ତୁମକୁ କହୁଛି ଟିକେ ପାଟି ତୁମେ ଚୁପ୍ କର।
ମୁଁ କିନ୍ତୁ ଚୁପ୍ ରହିବିନି, କାହିଁକି ନା ରୂପାର ଯଦି କିଛି ବି କ୍ଷତି ହୁଏ, ସେଥିପାଇଁ ପ୍ରଥମେ ଦାୟୀ ରହିବି ମୁଁ। କାହିଁକି ନା ରୂପାକୁ ଏ ଘରକୁ ଡାକିଥିଲି ମୁଁ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ନିଜ ନିଜ ଭିତରେ କଥା କଟାକଟି ହୁଅନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି ବାପୁ, ମୁଁ ଜୀବନରେ ଏମିତି ଭୁଲ କରିବିନି କି ଏ ଘରର ଏରୁଣ୍ଡି ମଧ୍ୟ କେବେ ବି ନେଇବିନି। ମୋ ଭୁଲ ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ରୂପା, ନାଇଁ ରୂପା, ଏମାନେ ତମର କେହି କିଛି ବି କରିପାରିବେନି, କାହିଁକି ନା ତମ ପାଖରେ ମୁଁ ଅଛି।
ବାବୁ, ପବନଟା ଏତେ ଜୋରେ ବହୁଛି ଯେ ଗଛକୁ ପର କରି ଡାଳ ଗୁଡାକ ପୁରା ଅଲଗା ହେଇଗଲେଣି। ଏଇ କେଇଦିନ ହବ ଗଛରେ ବସା ବାନ୍ଧିଥିବା ଚଢେଇଟାକୁ ଏ ଗଛଟା କେମିତି ଭରସା କରିବ ତୁମେ କହୁନ?
ରୂପା,
ନାଇଁ ରେ ମା, ଜାଣି ଜାଣି ଭୁଲକୁ ଠିକ ବୋଲି ମାନି ନେ।
ପୋଲିସ ଆସିଯାଉ, ତାପରେ ଯାଇ ଜଣା ପଡିବ କିଏ କାହା ପାଖରେ ଅଛି। ଡାଡି, ଯଥାଶୀଘ୍ର ପୋଲିସକୁ ଫୋନ କର।
ନାଇଁ ମନୀଷା ନାଇଁ, ଆରେ ତମେ ସେମିତି କରନି।
ଏ ସେଇଠି ଠିଆ ହୁଅ ଆଉ ଦେଖ ମୁଁ କଣ କରୁଛି। ସବୁ ଦେଖିବ, ସବୁ ଶୁଣିବ। ଦେଖି ନ ଆଖିଟାକୁ ବୁଜିଦବ ଆଉ ସବୁ ଶୁଣିବ। ଶୁଣି ନ ପାରିଲେ କାନଟାକୁ ବନ୍ଦ କରିଦବ। ହେଲେ ସେଇଠୁ ପାଦେ ହେଲେ ବି ଘୁଚିବନି। ଦେଖ ରୂପା, ରଜତଙ୍କ ଡାଏରୀରୁ ମୁଁ ଯାହା ପଢିଛି, ତମ ଭାଇ ଢୋଲ ବଜେଇଲେ ତମେ ତିନି ଭାଇ ଭଉଣୀ କୁଆଡେ ମାଙ୍କଡ ନାଚ ନାଚ।
ମନୀଷା, ତୁ ପରା ମାଙ୍କଡ ନାଚ ଦେଖିବାକୁ ଭଲ ପାଉ।
ଆଉ ଏ ରୂପା, ମାଙ୍କଡ ନାଚ ନାଚ।
ଭାଉଜ,
ଏ ରଖ ତ ଭାଉଜ। ମୁଁ କହିଲି ମାଙ୍କଡ ନାଚ ନାଚ।
ଆଲୋ ଏ ଅପା, ଆଲୋ ତୁ ପରା ଗୋଟେ ନାରୀ, ଆଉ ଗୋଟେ ନାରୀ ହୋଇ ତୁ।
ହଁ, ମୁଁ ଗୋଟେ ନାରୀ, ହେଲେ ଏମାନଙ୍କ ପାଇଁ ମୁଁ ନାରୀ ନୁହଁ, ମୁଁ ହଉଛି ଗୋଟେ ନାଗୁଣୀ।
ତୁମେ ଏଠୁ ଚାଲିଯାଅ ରୂପା। ଆରେ ତମେ ଏଠୁ ଚାଲିଯାଅ, ତମକୁ କଣ ମୋ କଥା କିଛି ଶୁଭୁନି?
ତମେ ଟିକେ ଚୁପ୍ ରୁହ ବାବୁ। ତିନି ତୁଣ୍ଡରେ ପରା ଛେଳି କୁକୁର। ତମେ କଣ ଚାହୁଁଛ ମତେ ଚୋରଣୀ ସଜେଇ, ବେଶ୍ୟା ସଜେଇ ପୋଲିସ ବାନ୍ଧିନୁ? ବାବୁ, ମୋ ବଡ ଭାଇଟା ଢୋଲିଆ, ସାନ ଭାଇଟା ମୂର୍ଖ, ସେମାନଙ୍କର ସିନା ମାନ ମହତ ନାହିଁ, ହେଲେ ମୋର ଆଉ ଗୋଟେ ଭାଇ ପରା ଡାକ୍ତର। ମୋ ଡାକ୍ତର ଭାଇର ଇଜ୍ଜତ ଚାଲିଯିବ, ଏକଥା ମୁଁ କେମିତି ସହିବି ତମେ କହୁନ?
ରୂପା,
ଏ ରୂପା ଅଛି ମାଙ୍କଡ଼ ହେଇ ନାଚିବ ଭାଉଜ। ନାଇଁ ନାଇଁ, ଭୁଲ ହେଇଗଲା ବାବୁ ଆଣି। ଏ ରୂପା ଅଛି ମାଙ୍କଡ଼ ହେଇ ମାଙ୍କଡ଼ ନାଚ ନାଚିବ।
ଏମାନେ ତମ ପ୍ରତି ଅନ୍ୟାୟ କରୁଛନ୍ତି ରୂପା। ଆରେ ତମେ କଣ ଏ ମଥାପାତି ସହିଯିବ?
କ୍ଷତି କଣ? ମାଙ୍କଡ଼ କଣ ଆମର ପର କି? ସବୁ ମଣିଷ ତ ଦିନେ ମାଙ୍କଡ଼ ହେଇଥିବେ। ମୁଁ ମାଙ୍କଡ଼ ନାଚ ନ ସରିବା ଯାଏ ତମେ ଏଇଠି ଠିଆ ହେଇଥିବ, ଏଇଠି ଠିଆ। ଆଉ ଯଦି ପାଦ ଏପଟ ସେପଟ ହବ ତାହେଲେ ମୁଁ ଜାଣିବି ତମେ ମତେ ଭଲ ପାଉନଥିଲ, ତମ ଭଲ ପାଇବା ଥିଲା ଛଳନା। ଏ ଦାର ଦେଇବନି ବାବୁ ତୁମକୁ ମରଣ।
ରୂପା,
ଆରେ ମୁଁ କହିଲି ମାଙ୍କଡ ନାଚ ନାଚ।
ଦୈବ ହାତରେ ସବୁ ଜଣେ ଜଣେ ଖେଳନା, ଦୈବକୁ ଛାଡ଼ିଦେଲେ ଆଉ କେ ନଦେଇ ପାରେ। କାହା ପାଦ ନାଚୁଛି ଖୁସିରେ, କିଏ ମାଙ୍କଡ଼ ସାଜି ନାଚେ ରେ। କାହା ପାଦ ନାଚୁଛି ଖୁସିରେ, କିଏ ମାଙ୍କଡ଼ ସାଜି ନାଚେ ରେ। କେଉଁ କଳାକାର ମିଳିଲା ଏମିତି ସଜା।
ମୁଁ ଏଠି ଆସୁଛି ବାବୁ।
କଣ ମୋ ଉପରେ ରାଗିକି ଯାଉଛ?
କାହିଁକି? ଆପଣ କଣ ମୋର କ୍ଷତି କଲେ କି?
ମୋ ପାଇଁ ଏତେ ଅପମାନିତ ହେଲ?
ଅପମାନିତ ହଉଛି ଗରିବର ପଖାଳ କଂସା ବାବୁ। ଅପମାନିତ ନହେଲେ ଆମେ ବଞ୍ଚିବୁ କେମିତି?
କାହିଁକି କେଜାଣି ମୁଁ ନିଜେ ବି ଜାଣିପାରୁନି। ମୁଁ ଯେତେ ଥର ମୋ ମନକୁ, ମୋ ହୃଦୟକୁ ଚେଞ୍ଜ କରିବାକୁ ଚାହୁଁଛି, ଭଗବାନ ସେତେ ଥର ମୋ ହୃଦୟ ଭାଙ୍ଗି ଦେଉଛନ୍ତି।
ସବୁ ଠିକ ହେଇଯିବ ବାବୁ, ସବୁ ଠିକ ହେଇଯିବ। ଆଜିଠାରୁ ଆଜିର ଘଟଣାକୁ ମନରୁ ପୋଛି ଦେବେ, ଆଉ ତା ସହିତ ଏ ରୂପାଟାକୁ ବି ସବୁଦିନ ପାଇଁ ଭୁଲି ଯିବେ।
ହୃଦୟ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ହୃଦୟ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ଶିଉଳିରେ ପାଦ ଖସିଗଲା ଥରେ, ତୋ ଓଢ଼ଣୀ ତଳେ ପଡ଼ିଗଲା ବେଳେ ତୋ ହାତକୁ ଧରିଲି।
ତୋର ମୋର ପ୍ରେମ ହେଲା ବୋଲି, ତୋର ମୋର ପ୍ରେମ ହେଲା ବୋଲି।
ଏ ରୂପା, ଆରେ ତମେ ଚାଲିଯାଅ ନା।
ପ୍ରେମ ବୋଲି ତୋର ମୋର ପ୍ରେମ।
ଥରେ ବାସ୍ତବତା ଜୀବନକୁ ପଚାରିଲା, କହିଲୁ ସ୍ୱପ୍ନ କାହାକୁ କୁହାଯାଏ? ଆଉ ବାସ୍ତବତା ଉତ୍ତର ଦେଲା, ଆଖି ବନ୍ଦ କଲେ ଯାହା ନିଜର ଲାଗେ, ଆଉ ଆଖି ଖୋଲିଦେଲେ ତାକୁ ସ୍ୱପ୍ନ କୁହାଯାଏ। ମୁଁ ଆଜି ତମ ସ୍ୱପ୍ନ ଭାଙ୍ଗିଦେଲି ରୂପା, ହେଲେ ତମେ ଅପେକ୍ଷା କର, ଖାଲି ଗୋଟାଏ ସ୍ୱପ୍ନ ନୁହଁ, ମୁଁ ଖୁବ ଶୀଘ୍ର ତମ ପାଇଁ ସବାରିରେ ସବାରିଏ ସ୍ୱପ୍ନ ଧରି ଆସିବି। ଆରେ ଅପେକ୍ଷା କର ରୂପା।
ତୋର ମୋର ପ୍ରେମ।